ଶରଧାବାଲିରେ ତିନି ରଥ ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ପହଞ୍ଚିଲେ ତାଳଧ୍ୱଜ, ଦେବଦଳନ ଓ ନନ୍ଦିଘୋଷ। ଦିନ 2:35ରେ ଶେଷ ହେଲା ତିନି ରଥ ଟଣା। ରଥ ଉପରେ ଚତୁର୍ଦ୍ଧା ବିଗ୍ରହଙ୍କୁ ଦର୍ଶନ କରୁଛନ୍ତି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ। ବଲାଙ୍ଗୀରରେ ଦୁଇ ଭିନ୍ନ ରଥଯାତ୍ରା। 5 ବର୍ଷରୁ ମହାପ୍ରଭୁଙ୍କୁ ପୂଜା କରୁଛନ୍ତି ଶେଷଦେବ। ପୁରୀ ରୀତିନୀତି ଅନୁଯାୟୀ କରୁଛନ୍ତି ପୂଜା। ସେପଟେ ସ୍ୱପ୍ନାଦେଶ ପରେ ଜଗନ୍ନାଥଙ୍କ ମନ୍ଦିର ନିର୍ମାଣ କରିଛନ୍ତି ପ୍ରଦୀପ ଚାନ୍ଦ। ଦୂର ଦୂରାନ୍ତରୁ ଜମୁଛି ଭକ୍ତଙ୍କ ଭିଡ଼। ମହାପ୍ରଭୁ ଜଗନ୍ନାଥଙ୍କ ଭଜନକୁ କଦର୍ଥ କରିଥିବା ଘଟଣା, କଣ୍ଠଶିଳ୍ପୀଙ୍କ ନାଁରେ କ୍ୟାପିଟାଲ ଥାନାରେ ଏତଲା। ଇଣ୍ଟରନ୍ୟାସନାଲ ହ୍ୟୁମାନ ରାଇଟ୍ସ କମିଶନ ପକ୍ଷରୁ ହ୍ୟୁମାନ ସାଗର ଓ ରୁକୁ ସୁନାଙ୍କ ନାଁରେ କ୍ୟାପିଟାଲ ଥାନାରେ ଦିଆଗଲା ଏତଲା। କୋଣାର୍କ ଜଗନ୍ନାଥ ମନ୍ଦିରରୁ ଲୁଟ୍, ହୁଣ୍ଡି ଭାଙ୍ଗି ଦାନ ଟଙ୍କା ଲୁଟିନେଲେ ଦୁର୍ବୃତ୍ତ। କୋଣାର୍କ ଥାନାରେ ଅଭିଯୋଗ କଲେ ମନ୍ଦିର ପୂଜକ। ସିସିଟିଭି ଯାଞ୍ଚ କରି ପୋଲିସର ତଦନ୍ତ।